Hello friends, welcome to our YouTube channel RK Education. ପ୍ରଥମ ତ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଆର୍ କେ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗତ କ୍ଲାସ୍ରେ ଆମେ ପେଡ଼ାଗୋଜିର କେତେଟା MCQ ପ୍ୟାଟର୍ନର କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ନିହାତି ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଆଜିର କ୍ଲାସ୍ରେ ଆମେ ଇଂଲିଶ ପେଡ଼ାଗୋଜିର କେତେଟା MCQ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଓଟିଇଟିର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରି ଏବଂ କେତେଟା ନୂଆ କ୍ୱେଶ୍ଚନ୍କୁ ବେସ୍ କରି ଏ MCQ ପ୍ୟାଟର୍ନର ସିରିଜ୍ ରହିବ। ତା ସହିତ ଯେଉଁମାନେ 2024 OTET ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା OSSTET ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେଉଁମାନେ ଆପକମିଂ ଜେଟି ପାଇଁ ବି ପ୍ରିପାରେସନ୍ ହେଉଛନ୍ତି, ସେ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଭାବେ ଆପଣମାନେ ୟୁଟ୍ୟୁବ୍ର ଫ୍ରି କ୍ଲାସ୍କୁ ଦେଖିପାରିବେ। ତା ସହିତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଇଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆମର ଯେଉଁ ୟୁଟ୍ୟୁବ୍ର ଫ୍ରି କ୍ଲାସ୍ ସବୁ ହେଉଛି, ସେସବୁର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଆପଣମାନଙ୍କର ଜବ୍ ଇନଫର୍ମେସନ୍ ପାଇଁ ଏ ମାନେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ବା ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ସେସନ୍କୁ ଆମେ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Learning is effective when the learners in the classroom are found. ଲର୍ଣ୍ଣିଂଟା କେତେବେଳେ ଇଫେକ୍ଟିଭ୍ ହେବ, ବୁଝିହେଉଛି? ବା କ୍ଲାସରୁମ୍ରେ ଯେତେବେଳେ ଲର୍ଣ୍ଣର୍ସ ଥିବେ ବା ଶିକ୍ଷାର୍ଥୀମାନେ ଥିବେ, ସେତେବେଳେ ଲର୍ଣ୍ଣିଂଟା କେତେବେଳେ ଇଫେକ୍ଟିଭ୍ ହେବ? Option A, quiet; option B, interactive; option C, passive; option D, very slow preparing their lessons. Option D କଦାପି ହେବନି। ଅପସନ୍ ସି ପେସିଭ୍। ପେସିଭ୍ ରହିଲେ କୌଣସି ଲର୍ଣ୍ଣିଂର ମାନେ ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବନି। କ୍ୱାଇଟ୍ ରହିଲେ ବି ଆପଣମାନଙ୍କର ହେବନି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଇଣ୍ଟରାକ୍ଟିଭ୍। ତ ଲର୍ଣ୍ଣିଂଟା ସେତେବେଳେ ଇଫେକ୍ଟିଭ୍ ହେବ ଯେତେବେଳେ କ୍ଲାସରୁମ୍ରେ ଲର୍ଣ୍ଣର୍ସ ମାନେ ଇଣ୍ଟରାକ୍ଟିଭ୍ ଥିବେ, ବୁଝିହେଉଛି ତ? କୌଣସି ନା କୌଣସି ଗୋଟେ ଆକ୍ଟିଭିଟି କରୁଥିବେ, ସେତେବେଳେ ଆପଣମାନଙ୍କର ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ। ତାପରେ ଦେଖନ୍ତୁ next question. Reading stories, novels, comics and cartoons facilitates dash reading. ତ କ'ଣ କହିଲା? ଆପଣମାନେ ଯେଉଁ ଷ୍ଟୋରିଜ୍ ପଢ଼ୁଛନ୍ତି କିମ୍ବା ନୋବେଲ ପଢ଼ୁଛନ୍ତି କିମ୍ବା କମିକ୍ସ କିମ୍ବା କାର୍ଟୁନ୍ ଆପଣମାନଙ୍କର ଫ୍ୟାସିଲିଟେଟ୍ ଅଛି, ସେଇସବୁ ଯେଉଁ ରିଡ଼ିଂ କରୁଛନ୍ତି, ସେଇଟା କେଉଁ reading? Option A, intensive; option B, extensive; option C, loud; option D, shadow. ବୁଝିହେଉଛି? ଏ ଯେଉଁ ଆପଣମାନଙ୍କର ଷ୍ଟୋରିଜ୍ ପଢ଼ୁଛନ୍ତି, ନୋବେଲ ପଢ଼ୁଛନ୍ତି, କମିକ୍ସ ପଢ଼ୁଛନ୍ତି ଏବଂ କାର୍ଟୁନ୍ ଫ୍ୟାସିଲିଟେଟ୍ ଏ ଯେଉଁ ପଢ଼ୁଛନ୍ତି ରିଡ଼ିଂ ଗୁଡ଼ା, ଏଗୁଡ଼ା କ'ଣ? ଆପଣମାନେ କୌଣସି ନା କୌଣସି ଭାବେ ଗୋଟେ ଷ୍ଟୋରିଜ୍ ପଢ଼ୁଛନ୍ତି, ତ ତା ମାନେ କ'ଣ? ଆପଣମାନେ କିଛି ମାନେ ସେଇ ଷ୍ଟୋରିଜ୍ ପଢ଼ିକି ବା କିଛି ଗୋଟେ ଗଳ୍ପ ପଢ଼ିକି ଆପଣମାନେ କ'ଣ କରୁଛନ୍ତି? ସେଇଥିରୁ କିଛି ଆନନ୍ଦ ପାଉଛନ୍ତି ବା ଏନ୍ଜୟେବୁଲ୍ ହେଉଛନ୍ତି। ତ ଆପଣମାନେ ଜାଣିଛନ୍ତି, କୌଣସି ଗୋଟେ ଷ୍ଟୋରିଜ୍ କିମ୍ବା ନୋବେଲ ପଢ଼ିବା ପାଇଁ ଆମେ କ'ଣ କୁହନ୍ତି? ସେଇ ରିଡ଼ିଂକୁ ଆପଣମାନଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ କୁହନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇଣ୍ଟେନ୍ସିଭ୍ ରିଡ଼ିଂ ଆପଣମାନେ କ'ଣ? କୌଣସି ଗୋଟେ ମାନେ ଟପିକ୍କୁ ଆପଣ ଭିଭିଟେଲି ପଢ଼ୁଛନ୍ତି ବା କମ୍ପ୍ଲିଟଲି ଆପଣମାନେ ଥରଲି ଦେଖୁଛନ୍ତି, ସେଇଟାକୁ ଇଣ୍ଟେନ୍ସିଭ୍ ରିଡ଼ିଂ କହିଲେ। ଆଉ ଲାଉଡ଼ ରିଡ଼ିଂରେ ତ ଆପଣମାନଙ୍କର ଷ୍ଟୋରିଜ୍, ନୋବେଲ ଏସବୁ ସେଟା ଆସିବ ନାହିଁ। ଆଉ ବାକି ରହିଲା ଏକ୍ସଟେନ୍ସିଭ୍। ଏକ୍ସଟେନ୍ସିଭ୍ ରିଡ଼ିଂରେ ଆପଣମାନେ ଷ୍ଟୋରିଜ୍, ନୋବେଲ୍ସ କିମ୍ବା ନନ୍ ଡିଟେଲ୍ ପଢ଼ୁଛନ୍ତି, ବୁଝିହେଉଛି? ସେସବୁ ଆପଣମାନଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂରେ ଆସୁଛି। ରିଡ଼ିଂ ବିଷୟରେ କହିଦେବା ପାଇଁ ଚାହିଁବି, ରିଡ଼ିଂ ହେଉଛି ଆପଣମାନଙ୍କର ବିଭିନ୍ନ ପ୍ରକାର ରିଡ଼ିଂ ଅଛି। ଆପଣମାନେ ତ ୟୁଟ୍ୟୁବରେ ବିଭିନ୍ନ କ୍ଲାସ୍ ଦେଖିଥିବେ, ଥିଓରି କ୍ଲାସ୍। ତ ମୁଁ ଇଂଲିଶର ଏତେ ବି ଥିଓରି କ୍ଲାସ୍ ନେଇନି, ତ ଥିଓରି କ୍ଲାସ୍ ବି ମାନେ ଏକ୍ଜାମ୍ ପାଖେ ଆସିଲାନି, ତ ଥିଓରି କ୍ଲାସ୍ ବି ନେବା ସମ୍ଭବ ନୁହେଁ, ବୁଝିହେଉଛି? ଆପଣମାନେ ଯେତିକି ଥିଓରି ପଢ଼ିଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ଇଏ କ୍ୱେଶ୍ଚନ୍ ସବୁ ଅଛି। ତ ଏ କ୍ୱେଶ୍ଚନ୍କୁ ଦେଖନ୍ତୁ, ନିଜେ ନିଜକୁ ଇଭାଲୁଏଟ୍ କରନ୍ତୁ, କେତେ କ'ଣ ଆପଣମାନଙ୍କର ରହୁଛି ମାର୍କ, ବୁଝୁଛି? ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Which is not a sub skill of speaking? Which is not a sub skill of speaking? ସେ ପଚାରିଛି ସ୍ପିକିଂର କେଉଁଟା ଗୋଟେ ସବ୍ ସ୍କିଲ୍ ନୁହେଁ।
ସବ୍ ସ୍କିଲ୍ ଆପଣମାନେ ପଢ଼ିଛନ୍ତି, ରିଡ଼ିଂରେ ସବ୍ ସ୍କିଲ୍ ଅଛି, ସ୍ପିକିଂରେ ସବ୍ ସ୍କିଲ୍ ଅଛି, ରାଇଟିଂରେ ବି ମାନେ ଆପଣମାନଙ୍କର ସବ୍ ସ୍କିଲ୍ ଅଛି। ବୁଝିହେଉଛି ତ? ଏ ସବ୍ ସ୍କିଲ୍ ନା ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ଜମା ବି ସ୍କିପ୍ କରିବେନି। ନିହାତି ଭାବେ ମାନେ ସବ୍ ସ୍କିଲ୍ ସବୁ ଆପଣମାନେ ଦେଖିକି ଯିବେ। ଅପସନ୍ ଏ ଦେଇଛି inefficiency, option B accuracy, option C fluency, option D naturality। ବୁଝିହେଉଛି? ସ୍ପିକିଂର କେଉଁଟା ଗୋଟେ ସବ୍ ସ୍କିଲ୍ ନୁହେଁ ବୋଲି ପଚାରିଛି। ନ୍ୟାଚୁରାଲିଟି ତ ହେବ, କାହିଁକିନା ଆମେ ଯେକୌଣସି କଥା କହୁଛୁ, ତାର ନ୍ୟାଚୁରାଲିଟି ରହିବା ଦରକାର, ଫ୍ଲୁଏନ୍ସି ବି ରହିବା ଦରକାର। ଆପଣମାନେ କେତେ ଫ୍ଲୁଏଣ୍ଟଲି କହିପାରୁଛନ୍ତି, ସେଇଟା ଆପଣମାନଙ୍କର ସ୍ପିକିଂ ଉପରେ ନିର୍ଭର କରେ। ଏକୁରେସି ବି ରହିବା ଦରକାର, କିନ୍ତୁ ଇନ୍ଏଫିସିଏନ୍ସି, ବୁଝିହେଉଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇନ୍ଏଫିସିଏନ୍ସି ଏଇଟା ଗୋଟେ ସବ୍ ସ୍କିଲ୍ ଆପଣମାନଙ୍କର ନୁହେଁ। ତାପରେ ଦେଖିବା ନେକ୍ସଟ କ'ଣ କହିଛି। ଦେଖନ୍ତୁ, the aim of teaching English language is to acquire the knowledge of। ବୁଝିହେଉଛି? ଏ କ୍ୱେଶ୍ଚନଟା ଭଲସେ ଦେଖନ୍ତୁ। The aim of teaching English language is to acquire the knowledge of। ଆପଣମାନେ ଯେଉଁ ଇଂଲିଶ ପଢ଼ୁଛନ୍ତି ବା ଇଂଲିଶ ଯେଉଁ ପିଲାମାନଙ୍କୁ ପଢ଼ାଉଛନ୍ତି, ତାଦ୍ୱାରା ଆପଣମାନେ କେଉଁ ନଲେଜଟା ଏକ୍ୱାର କରୁଛନ୍ତି? ବୁଝିହେଉଛି? ବା କ'ଣ ଅପସନ୍ ଏ ହେବ grammar, option B words and phrases, option C sentence, option D language skills। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ମଦର ଟଙ୍ଗ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କଥା କୁହନ୍ତୁ, ସେଇଥିରେ ଆପଣମାନଙ୍କର ଲାଙ୍ଗୁଏଜ୍ ସ୍କିଲ୍କୁ ଆପଣମାନଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ଦିଆହେଇଛି। ଲାଙ୍ଗୁଏଜ୍ ସ୍କିଲ୍ ଉପରେ ବେସିକାଲି ଗୁରୁତ୍ୱ ଦିଆହେଇଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଟିକେ ଆପଣମାନଙ୍କୁ ଭିଜିବଲ୍ ହେଇ ନପାରୁଥାଏ, ତ ଆପଣମାନେ ଟିକେ ଆପଣମାନଙ୍କର ରେଜୁଲେସନ୍କୁ ଟିକେ ବଢ଼େଇ ଦେବେ, ନିହାତି ଭାବେ କ୍ୱେଶ୍ଚନ୍ ଆପଣମାନଙ୍କର ଭିଜିବଲ୍ ହେବ। Generalization, organization of ideas, sequencing, cohesion and use of vocabulary are the sub skill of। ବୁଝିହେଉଛି? ସେ କ'ଣ କହିଲା? ଜେନେରାଲାଇଜେସନ୍, ଅର୍ଗାନାଇଜେସନ୍ ଅଫ୍ ଆଇଡ଼ିଆଜ୍। ଆପଣ କୌଣସି ଗୋଟେ ଆଇଡ଼ିଆକୁ ଅର୍ଗାନାଇଜ୍ କରୁଛନ୍ତି କିମ୍ବା ସିକ୍ୱେନ୍ସ କରୁଛନ୍ତି, କୋହେସନ୍ କରୁଛନ୍ତି, ଏଇସବୁ ସବ୍ ସ୍କିଲ୍ ଆପଣମାନଙ୍କର କେଉଁଥିରେ ଆସେ? Option A reading, option B writing, option C speaking, option D listening। ବୁଝିହେଉଛି? ଏଇସବୁ ସବ୍ ସ୍କିଲ୍ ଗୁଡ଼ା କାହାର ବୋଲି ପଚାରିଛି, କେଉଁ ସ୍କିଲ୍ର ବୋଲି ପଚାରିଛି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ରାଇଟିଂ। ବୁଝିହେଉଛି? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ରାଇଟିଂ। ତ ଆପଣମାନେ ଯେତେବେଳେ ଲେଖୁଛନ୍ତି, ସେତେବେଳେ ଆପଣମାନଙ୍କ ମନରେ କୌଣସି ଗୋଟେ ଆଇଡ଼ିଆ ଆପଣମାନଙ୍କୁ ଆସୁଛି। ତାପରେ କେଉଁ ଅର୍ଡ଼ରରେ ବା କେଉଁ ସିକ୍ୱେନ୍ସରେ ଆପଣମାନେ ଲେଖୁଛନ୍ତି, ହେଲା, ତାପରେ କୋହେସନ୍ କରୁଛନ୍ତି, ବୁଝିହେଉଛି? ସେସବୁକୁ ଆପଣମାନେ କେଉଁ କେଉଁ ସ୍କିଲ୍ ଦ୍ୱାରା କରୁଛନ୍ତି ନା ରାଇଟିଂ ସ୍କିଲ୍ ଦ୍ୱାରା। ବୁଝିହେଉଛି? ତାପରେ ଦେଖିବା ନେକ୍ସଟ କ'ଣ କହିବା ଦେଖିବା। According to the language teaching experts, the early education of a child should be in dash. According to the language teaching experts, the early education of a child, ବୁଝିହେଉଛି? Early ଏଜୁକେସନରେ ଆପଣମାନଙ୍କର କେଉଁ ଲାଙ୍ଗୁଏଜଟା ଶିଖେଇବା ଦରକାର ବା କେଉଁ ଲାଙ୍ଗୁଏଜଟା ଆପଣମାନଙ୍କର ପଢ଼େଇବା ଦରକାର? Option A first language, option B second language, option C foreign language, option D multi language। ବୁଝିହେଉଛି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Skimming is a sub skill of dash। ବା ସ୍କିମିଂଟା କାହାର ଗୋଟେ sub skill? Option A listening, option B reading, option C writing, option D speaking। ତ ସ୍କିମିଂଟା କାହାର ଗୋଟିଏ ସବ୍ ସ୍କିଲ୍? ସ୍କିମିଂଟା ଆପଣମାନଙ୍କର ରିଡ଼ିଂର ଗୋଟେ ସବ୍ ସ୍କିଲ୍। ବୁଝିହେଉଛି? ଆପଣମାନଙ୍କର ସ୍କିମିଂ କୁହନ୍ତୁ, ସ୍କାନିଂ କୁହନ୍ତୁ, ବୁଝିହେଉଛି? ଏସବୁ ଆପଣମାନଙ୍କର ରିଡ଼ିଂର ଗୋଟିଏ ଗୋଟିଏ ସବ୍ ସ୍କିଲ୍। ବୁଝିହେଉଛି? ସ୍କିମିଂ କ'ଣ? ସ୍କିମିଂ, ଆପଣମାନେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ବୁଝିହେଉଛି? ନ୍ୟୁଜ୍ ପେପର୍ର ଯେଉଁ ହେଡ଼ଲାଇନ୍ ଦେଖୁଛନ୍ତି, ବୁଝିହେଉଛି?
ସେଇ ଯେଉଁ ହେଡ଼ଲାଇନ୍ ଗୁଡ଼ାକ ଆପଣମାନେ ସ୍ପିଡ଼ଲି ପଢ଼ୁଛନ୍ତି ଏବଂ ସେଇ ହେଡ଼ଲାଇନ୍ ଗୁଡ଼ାକ ଟିକେ ଟିକେ ଆପଣମାନେ ଆଖି ପକାଇ ଦେଇ ଯାଉଛନ୍ତି, ତ ସେଇଟାକୁ ଆପଣମାନେ କ'ଣ କହିଲେ ନା ସ୍କିମିଂ। ଆଉ ସ୍କାନିଂ କ'ଣ? ସ୍କାନିଂ ଆପଣମାନେ ଦେଖିବେ, ଗୋଟେ ଟପିକ୍ ଉପରେ ପଢ଼ୁଛନ୍ତି, ଆପଣମାନେ ଭିଭିଟିଏଲି ପଢ଼ୁଛନ୍ତି, ବୁଝିହେଉଛି ତ? ସେଇଟା ଆପଣମାନଙ୍କର ସ୍କାନିଂ। ନ୍ୟୁଜ୍ ପେପରର ଗୋଟେ ଆର୍ଟିକଲକୁ ଆପଣମାନେ ଭଲସେ ପଢ଼ୁଛନ୍ତି ବା ସେଇଥିରୁ ଆପଣମାନେ ପଢ଼ିକି, ଥରଲି ପଢ଼ିକି କିଛି ଗୋଟେ ଆପଣମାନେ ମାନେ ବୁଝିପାରୁଛନ୍ତି, ତ ସେଇଟାକୁ ଆପଣମାନଙ୍କର ସ୍କାନିଂ ବୋଲି କୁହାହେଲା। ବୁଝିହେଉଛି? ତାପରେ ଦେଖିବା next. Summarizing, note making and reporting are associated with dash skill. Summarizing କରୁଛନ୍ତି, ନୋଟ୍ ମେକିଂ କିମ୍ବା ରିପୋର୍ଟିଂ, ଏଇଟା କେଉଁ ସ୍କିଲ୍ ଅଣ୍ଡରରେ ଆସୁଛି? Option A, reading; option B, writing; option C, listening; option D, speaking. ତ ଆପଣମାନଙ୍କର ନୋଟ୍ ମେକିଂ କରୁଛନ୍ତି, ନୋଟ୍ ମେକିଂ ଆପଣମାନଙ୍କର କେଉଁ ସ୍କିଲ୍ରେ କରୁଛନ୍ତି କିମ୍ବା ସାମାରାଇଜ୍ କରୁଛନ୍ତି ଗୋଟେ ଟପିକ୍କୁ, ବୁଝିହେଉଛି? ସେଇଟା କେଉଁ ସ୍କିଲ୍ ଅଣ୍ଡରରେ ଆସୁଛି? ସେଇଟା ଆପଣମାନଙ୍କର ରାଇଟିଂରେ ଆସୁଛି। ବୁଝିହେଉଛି? ରାଇଟିଂରେ ଆପଣମାନଙ୍କର ନୋଟ୍ ମେକ୍ କରନ୍ତି। ତାପରେ ଦେଖିବା ନେକ୍ସଟ। ଅପସନ୍ ବି ହେବ right answer. Holistic evaluation of learners is done by. Holistic evaluation of learners is done by option A, unit end evaluation; option B, term end evaluation; option C, continuous and comprehensive evaluation; option D, month end evaluation. ବୁଝିହେଉଛି? ହଲିଷ୍ଟିକ୍ ଇଭାଲୁଏସନ୍ ବା ଆପଣମାନେ କହିବେ, ମାନେ ହଲିଷ୍ଟିକ୍ ଇଭାଲୁଏସନ୍ ମାନେ କ'ଣ କୁହନ୍ତି କୁହ ନା, ଯେଟା ଆପଣମାନେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଆପଣମାନେ ଇଭାଲୁଏସନ୍ କରନ୍ତି, ସେଇଟା କ'ଣ ପଚାରିଛି। ୟୁନିଟ୍ ଏଣ୍ଡ ଇଭାଲୁଏସନ୍ ତ ହେବନି। ଏଟା ତ ୟୁନିଟ୍ ଶେଷରେ ଆପଣମାନେ ଇଭାଲୁଏସନ୍ କରନ୍ତି। କୌଣସି ଗୋଟେ ୟୁନିଟ୍ ପଢ଼େଇଲେ ସେଇ ୟୁନିଟ୍କୁ ଆପଣମାନେ ଟେଷ୍ଟ କରୁଛନ୍ତି, ସେଇଟାକୁ ଆପଣ ୟୁନିଟ୍ ଏଣ୍ଡ ଇଭାଲୁଏସନ୍ କହିଲେ। ଟର୍ମ ଏଣ୍ଡ ଇଭାଲୁଏସନ୍ ବି ହେବନି କି ମନ୍ଥ ଏଣ୍ଡ ଇଭାଲୁଏସନ୍ ବି ହେବନି। ଅପସନ୍ ସି ହେବ right answer, continuous and comprehensive evaluation. ବୁଝିହେଉଛି? ତାପରେ ଦେଖିବା next. Which is not a guiding principle of NCF 2005? ଏ ଦେଖନ୍ତୁ, NCF 2005 ଉପରେ ବି ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି, ତ ତାକୁ ବି ଜମା ସ୍କିପ୍ କରିବେନି, ତାକୁ ବି ନିହାତି ଭାବେ ଦେଖିକି ଯାଇଥିବେ। Option A, connecting knowledge to life outside the school, ensuring children providing job opportunity, ensuring learning shifted away from the rote methods. ତାପରେ ଦେଖନ୍ତୁ, ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବଲ୍। ତ ଦେଖନ୍ତୁ, ରୁଟ୍ ମେଥଡ଼, ରୁଟ୍ ମେଥଡ଼ ବା ମୁଖସ୍ଥୀକରଣ, ଏଟା ତ ନୁହେଁ। NCF 2005 ଅନୁସାରେ ଏଟା କୌଣସି ଗୋଟେ ଗାଇଡ଼ ନୁହେଁ ବା ପ୍ରିନ୍ସିପାଲ ନୁହେଁ ଏଟା। ଜବ୍ ଅପରଚ୍ୟୁନିଟି, ବୁଝିହେଉଛି? ଜବ୍ ଅପରଚ୍ୟୁନିଟି ବି ଆପଣମାନଙ୍କର ନୁହେଁ କହିବା ପାଇଁ ଗଲେ। ଆଉ ରହିଲା ଏଇ ଦୁଇଟା ଆପଣମାନଙ୍କର, ଅପସନ୍ ଏ, ଅପସନ୍ ଡି। ଏଇ ଦୁଇଟା ଭିତରେ ଆପଣମାନେ ଟିକେ କନଫ୍ୟୁଜ୍ ହେଇପାରନ୍ତି। ଏକ୍ଜାମିନେସନ୍ଟା ମୋର୍ ଫ୍ଲେକ୍ସିବଲ୍ ହେବ ନା connecting knowledge to life outside the school? ତ ୟାର ରାଇଟ୍ ଆନ୍ସର୍ ଯଦି କଥା କହିବି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ୟାର ରାଇଟ୍ ଆନ୍ସର୍ ହେବ option A, connecting knowledge to life outside the school. ଆପଣମାନେ ଜାଣିଛନ୍ତି, NCF 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଏଇଟା କ'ଣ ନା ୟା ଦ୍ୱାରା ଆପଣମାନଙ୍କର କ'ଣ ନା ଗୋଟେ ନଲେଜକୁ ବା ଆପଣମାନେ ଯେଉଁ ନଲେଜକୁ ଏକ୍ୱାର କରୁଛନ୍ତି, ତାକୁ ଦୈନନ୍ଦିନ ଜୀବନରେ ସ୍କୁଲରେ, ମାନେ ବିଦ୍ୟାଳୟର ଶିକ୍ଷା ସହିତ ପରିବେଶର ଶିକ୍ଷା ସହିତ ତାକୁ ସମନ୍ୱୟ କରିକି ପଢ଼ୁଛନ୍ତି। ବୁଝିହେଉଛି ତ? ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। When English is taught by connecting sounds and letters, option A, alphabetic method; option B, phonic method; option C, word method; option D, sentence method. ବୁଝିହେଉଛି? ଏଇଟାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇଠି ଗୋଟେ ଦେଇଦେଇଛି ଆପଣମାନଙ୍କର ସାଉଣ୍ଡ। ଏଇଠୁ ଆପଣମାନେ ଜାଣିପାରୁଥିବେ ଆନ୍ସର୍ କ'ଣ ହେବ। ତ ସାଉଣ୍ଡ ଆସିଲା ମାନେ ଆପଣମାନଙ୍କର ଜାଣିଥିବେ ସେଇଟା ହେବ ଫନିକ୍ ମେଥଡ଼। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିହେଉଛି ତ? ଫନିକ୍ ମେଥଡ଼ ଆପଣମାନଙ୍କର ୟାର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। The proper way of learning a language is, ବା ଲାଙ୍ଗୁଏଜ୍ ଲର୍ଣ୍ଣିଂର କେଉଁଟା ଗୋଟେ ପ୍ରପର୍ we ବୋଲି ପଚାରିଛି। Option A, speaking and writing, option B, listening and writing, option C, writing, reading, listening, speaking, option D, listening and understanding, speaking, reading and writing. ଦେଖନ୍ତୁ, ସ୍ପିକିଂ ଆଣ୍ଡ ରାଇଟିଂ ଏଟା ତ ପ୍ରପର୍ we ନୁହେଁ, ବୁଝିହେଉଛି? ଲିସନିଂ ଆଣ୍ଡ ରାଇଟିଂ ଏଟା ବି ପ୍ରପର୍ we ନୁହେଁ। ତାପରେ writing, reading, listening and speaking ଏଟା ତ ଅର୍ଡ଼ର ସିକ୍ୱେନ୍ସ ନୁହେଁ। ପିଲାଟି ଯେତେବେଳେ ଲାଙ୍ଗୁଏଜ୍ ଶିଖିବା ପାଇଁ ଆସିବ, ସିଏ କ'ଣ ପ୍ରଥମେ ଲେଖିବ କି? ଲେଖିବ ନୁହେଁ। ତ ପ୍ରଥମେ ସେ କ'ଣ କରିବ? ଲିସନିଂ କରିବ, ତାପରେ ଅଣ୍ଡରଷ୍ଟାଣ୍ଡିଂ କରିବ। ବୁଝିହେଉଛି? ସେ କଥାଟାକୁ ସେ ଲିସନିଂ କଲା ବା ଶୁଣିଲା, ତାପରେ ତାକୁ ବୁଝିଲା, ଅଣ୍ଡରଷ୍ଟାଣ୍ଡିଂ କଲା, ତାପରେ ବୁଝିକି କହିଲା, ସ୍ପିକିଂ କଲା, ତାପରେ ରିଡ଼ିଂ, ତାପରେ ରାଇଟିଂ। ଏଇସବୁ ସ୍କିଲ୍ଟା ଆସ୍ତେ ଆସ୍ତେ କରି ଡେଭଲପମେଣ୍ଟ ହେବ ତା'ର ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ। ତ ଏଇଟା ହେଉଛି ତା'ର ପ୍ରପର୍ we. ତାପରେ ଦେଖନ୍ତୁ, the mother tongue as English is taught by, ବୁଝାଉଛି? Option A, direct method, option B, substitution, option C, translation method, option D, bilingual method. ବୁଝାଉଛି? The mother tongue as English ବା ଇଂଲିଶ ପଢ଼େଇଲା ବେଳେ ଆପଣମାନେ ମଦର ଟଙ୍ଗକୁ କେଉଁ ମେଥଡ଼ରେ ୟୁଜ୍ କରନ୍ତି? ବୁଝାଉଛି? ତ ଆପଣମାନେ ତ ମେଥଡ଼ ଆଉ ଆପ୍ରୋଚ୍, ମାନେ ଆପ୍ରୋଚ୍ ବିଷୟରେ ତ ପଢ଼ିଛନ୍ତି, ତ ୟାର ରାଇଟ୍ ଆନ୍ସର୍ ଆପଣମାନେ ଦେଇପାରିବେ। ଡାଇରେକ୍ଟ ମେଥଡ଼ରେ ତ ଆପଣ ଗଲେ, ଡାଇରେକ୍ଟ ମେଥଡ଼ରେ ଆପଣମାନେ ଇଂଲିଶ ପଢ଼େଇଦେଲେ, ତ ସେଇଥିରେ ଆପଣମାନେ ମଦର ଟଙ୍ଗ ୟୁଜ୍ କରନ୍ତିନି। ବୁଝିହେଉଛି? ବାଇଲିଙ୍ଗୁଆଲ ମେଥଡ଼ ବି ସେଇଭଳିଆ, ସେଇ ଡାଇରେକ୍ଟ ମେଥଡ଼ ଭଳିଆ। କିନ୍ତୁ ଟ୍ରାନ୍ସଲେସନ୍ ମେଥଡ଼ରେ ଆପଣମାନେ ମଦର ଟଙ୍ଗ ୟୁଜ୍ କରନ୍ତି। ଇଂଲିଶ ପଢ଼ାଇଲା ବେଳେ ଆପଣମାନେ ଟ୍ରାନ୍ସଲେସନ୍ କରି କରି ପିଲାଙ୍କୁ ପଢ଼ାନ୍ତି। ବୁଝିହେଉଛି ତ? ମଦର ଟଙ୍ଗ ସେଇଥିରେ ୟୁଜ୍ କରନ୍ତି। ଅପସନ୍ ସି ହେବ right answer. Which method is based on the theory from example to generalization? ବୁଝିହେଉଛି? ଗୋଟେ ଏକ୍ଜାମ୍ପଲ୍ରୁ ଆପଣମାନେ ଜେନେରାଲାଇଜେସନ୍କୁ ଯାଆନ୍ତି ବା ଏକ୍ଜାମ୍ପଲ୍ରୁ ଆପଣମାନେ ଜେନେରାଲ ୱେକୁ ଯାଆନ୍ତି, କେଉଁ ମେଥଡ଼ଟାକୁ ବେସ୍ କରିକି ଏ ଥିଓରି ଅଛି? Incidental method, option B, deductive method, option C, inductive method, option D, inductive ଆଉ ଡିଡକ୍ଟିଭ୍ ମେଥଡ଼। ଗୋଟେ ଏକ୍ଜାମ୍ପଲ୍ରୁ ଆପଣମାନେ ଯେତେବେଳେ ମାନେ ସିଦ୍ଧାନ୍ତରେ ପହଞ୍ଚନ୍ତି, ସେଇଟା କ'ଣ ହୁଏ ନା ଇଣ୍ଡକ୍ଟିଭ୍ ମେଥଡ଼ ହୁଏ ବା ଅପସନ୍ ସି ହୁଏ ରାଇଟ୍ ଆନ୍ସର୍। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। When a test is conducted to find out some deficiencies, it is, ବୁଝିହେଉଛି? ଆପଣମାନେ ଯେଉଁ ଟେଷ୍ଟ କରୁଛନ୍ତି, ବୁଝିହେଉଛି? ଆପଣମାନେ ଯେଉଁ ଟେଷ୍ଟ କରୁଛନ୍ତି, ସେଥିରେ ଆପଣମାନଙ୍କର ପିଲାର କେଉଁଠି ଦୋଷ ଦୁର୍ବଳତା ରହିଲା, ସେଇଟା ଜାଣିବା ପାଇଁ ଆପଣ କେଉଁ ଟେଷ୍ଟ କରୁଛନ୍ତି? Option A, achievement test, option B, diagnostic test, option C, prognostic test, option D, performance test. ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେବ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଡାଇଗ୍ନୋସିସ୍ କରନ୍ତି ଆପଣମାନେ ଯେତେବେଳେ ପିଲାଙ୍କୁ ପଢ଼ାନ୍ତି, ପିଲାର କେଉଁଠି ଦୋଷ ଦୁର୍ବଳତା ରହିଲା, ସେଇଟା ଆପଣମାନେ ଡାଇଗ୍ନୋସିସ୍ କରିକି ନେକ୍ସଟ ଷ୍ଟେପ୍କୁ ଆପଣମାନେ ପଢ଼ାନ୍ତି। Look and say method in the other name. Look and say method ଏଇଟା କେଉଁ ମେଥଡ଼ ହେବ?
Option A, sentence method, option B, story method, option C, alphabetic method, option D, word method. ତ ୟାର ରାଇଟ୍ ଆନ୍ସର୍ ହେବ option number D, word method. ଆପଣମାନେ କୌଣସି ଗୋଟେ ଛବିକୁ ଦେଖିକି ସେଥିରେ ଛବି ତଳେ ଆପଣମାନଙ୍କର ଦେଖିବେ ଛୋଟ ଛୋଟ ପିଲାମାନଙ୍କ ବହିରେ, ବୁଝାଉଛି, ସେ ଛୋଟ ଛୋଟ ପିଲାମାନଙ୍କ ବହିରେ ଛବି ଦେଇଥାଏ ଏବଂ ଛବିର ତଳେ ମାନେ ସେଇ ଛବିର ୱାର୍ଡ଼ ଦେଇଥାଏ, ବୁଝାଉଛି ତ? ତ ଏଇଟା ୱାର୍ଡ଼ ମେଥଡ଼ ହେବ right answer. Formative evaluation takes place. Next question ଦେଖିବା। Formative evaluation takes place. Option A, before a lesson begins, option B, at the beginning of a lesson, option C, in between the presentation of a lesson, option D, after the lesson is complete. ବୁଝିହେଉଛି ତ? ୟାର ରାଇଟ୍ ଆନ୍ସର୍ ହେବ କେଉଁଟା? ୟାର ରାଇଟ୍ ଆନ୍ସର୍ ହେବ option number B, at the beginning of a lesson. ବୁଝିଲା? ତାପରେ ଦେଖିବା ନେକ୍ସଟ କ'ଣ କହିଛି। Which one of the following is not a method to teach reading skill? କେଉଁଟା ଗୋଟେ ମାନେ ଆପଣମାନେ କହିପାରିବେ କେଉଁଟା ଗୋଟେ ମେଥଡ଼ ନୁହେଁ ରିଡ଼ିଂ, ମାନେ ରିଡ଼ିଂ ସ୍କିଲ୍କୁ, ରିଡ଼ିଂ ସ୍କିଲ୍ର କେଉଁଟା ଗୋଟେ ମେଥଡ଼ ନୁହେଁ ବୁଝୁଛି? Option A, phrase method, option B, phonic method, option C, grammar method, option D, syllabic method. Phrase method ଆପଣମାନଙ୍କର ଅଛି ରିଡ଼ିଂ ସ୍କିଲ୍ରେ, ଫନିକ୍ ମେଥଡ଼ ବି ଆପଣମାନଙ୍କର ଅଛି, ସିଲାବିକ୍ ମେଥଡ଼ ବି ଆପଣମାନଙ୍କର ଅଛି ରିଡ଼ିଂ ସ୍କିଲ୍ରେ, କିନ୍ତୁ ଗ୍ରାମାର ମେଥଡ଼ ଏଟା ରିଡ଼ିଂ ସ୍କିଲ୍ରେ ଆସେନି, ବୁଝୁଛି? ବା ମେଥଡ଼ ଗୋଟିଏ ଏଟା ରିଡ଼ିଂ ସ୍କିଲ୍ର ନୁହେଁ। ତାପରେ ଦେଖିବା next. In which the play way method is used in teaching? Play way method କେଉଁ ସ୍କିଲ୍ରେ ବା କେଉଁ ଟିଚିଂରେ ଆପଣମାନେ ୟୁଜ୍ କରନ୍ତି? Vocabulary, option B, writing skill, option C, all the above two, option D, spelling. Play way method କେତେବେଳେ ଆପଣମାନେ ୟୁଜ୍ କରନ୍ତି? ଆପଣମାନେ ଭୋକାବୁଲାରୀରେ ୟୁଜ୍ କରନ୍ତି, ବୁଝିହେଉଛି ତ? ଭୋକାବୁଲାରୀ। ତାପରେ ଦେଖିବା next. For development of listening and speaking skill, the most essential lesson are. ବୁଝିହେଉଛି? For development of listening and speaking skill, the most essential lesson. Listening and speaking ସ୍କିଲ୍କୁ development କରିବା ପାଇଁ କେଉଁଟା ଗୋଟେ most essential lesson? Story and recitation, action song and role play, role play and story, ତାପରେ ଆସିଲା rhymes, action song and role play. ବୁଝୁଛି ତ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବୁଝୁଛି ତ? ରାଇମ୍ସ ବି, ଆକ୍ସନ୍ ସଙ୍ଗ ବି ଆଣ୍ଡ ରୋଲ୍ ପ୍ଲେ ବି ଆପଣମାନଙ୍କର ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍କୁ ଡେଭଲପମେଣ୍ଟ କରାଏ। ତାପରେ ଦେଖିବା next. Testing, examining and evaluating the learning of students are essential in a teaching process, a learning process, a teaching learning process, a questioning answering process. ତ କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେବ option number C, a teaching learning process. ବୁଝିହେଉଛି ତ? ଟିଚିଂ ପ୍ରୋସେସ୍ ବି, ଲର୍ଣ୍ଣିଂ ପ୍ରୋସେସ୍ ବି, କ୍ୱେଶ୍ଚନ୍ ଆନ୍ସର୍ ପ୍ରୋସେସ୍ ବି, କିନ୍ତୁ ତାଠୁ ବେଟର୍ ହେବ ଆପଣମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇଏ ସବୁ ଆସୁଛି। ଆପଣମାନଙ୍କର ଟିଚିଂ ପ୍ରୋସେସ୍ ବି ଆସେ, ଲର୍ଣ୍ଣିଂ ପ୍ରୋସେସ୍ ବି ଆସେ, ଆଉ କ୍ୱେଶ୍ଚନ୍ ଆନ୍ସର୍ ବି ଆପଣମାନଙ୍କର ଏଥିରେ ପଚରାଯାଏ ବା ଇଭାଲୁଏଟ୍ କରାଯାଏ। ତାପରେ ଦେଖିବା next. Grammar cum translation method is used in teaching. Grammar translation method କେଉଁ ଟିଚିଂରେ ଆପଣମାନଙ୍କର ୟୁଜ୍ ହୁଏ? Option A, second language, option B, first language, option C, mother tongue, option D, all of these. କେଉଁଟା ହେବ ରାଇଟ୍ ଆନ୍ସର୍? ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ସେକେଣ୍ଡ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜରେ ଆପଣମାନଙ୍କର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଟିଚିଂ କରାଯାଏ। ତାପରେ ଦେଖିବା next. Which of the following is are considered to be the form of composition? Option A, precise writing, option B, essay writing, option C, letter writing, option D, all of the above three. ବୁଝିହେଉଛି? କେଉଁଟା ଗୋଟେ କମ୍ପୋଜିସନ୍ ବୋଲି ପଚାରିଛି। ତ ପ୍ରିସାଇଜ୍ ରାଇଟିଂ ଏଟା ଗୋଟେ କମ୍ପୋଜିସନ୍, ଏସେ ରାଇଟିଂ ବି ଆପଣମାନଙ୍କର ଆସେ, ଲେଟର୍ ରାଇଟିଂରେ ବି ଆପଣମାନଙ୍କର କମ୍ପୋଜିସନ୍ ଆସେ। ତ ୟାର ରାଇଟ୍ ଆନ୍ସର୍ ହେବ option D, all of the above. ତାପରେ ଦେଖିବା next. Which is not a method of teaching English? କେଉଁଟା ଗୋଟେ ମେଥଡ଼ ନୁହେଁ ବୋଲି ପଚାରିଛି। ଦେଖୁଛନ୍ତି ତ, ମେଥଡ଼ ଏବଂ ଆପ୍ରୋଚ୍ ଆପଣମାନଙ୍କର ନିହାତି ଦେଖି ଯାଇଥିବେ। କେତେ କେତେ କ୍ୱେଶ୍ଚନ୍ ଆପଣମାନେ ଦେଖୁଛନ୍ତି। Option A, direct, option B, story telling, option C, grammar translation, option D, bilingual. ତ ଡାଇରେକ୍ଟ ମେଥଡ଼ ଆପଣମାନେ ପଢ଼ିଛନ୍ତି ଇଂଲିଶ ଟିଚିଂରେ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ବି ଆପଣମାନେ ପଢ଼ିଛନ୍ତି, ବାଇଲିଙ୍ଗୁଆଲ ମେଥଡ଼ ବି ଆପଣମାନେ ପଢ଼ିଛନ୍ତି। କିନ୍ତୁ ଷ୍ଟୋରି ଟେଲିଂ ମେଥଡ଼ ଆପଣମାନଙ୍କର ଇଂଲିଶ ଟିଚିଂରେ ୟୁଜ୍ ହୁଏନି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା next. To locate a particular fact in a text is known as. ଗୋଟେ ପାର୍ଟିକୁଲାର ମାନେ ଫ୍ୟାକ୍ଟକୁ ବା ପାର୍ଟିକୁଲାର ଟେକ୍ସଟକୁ ଆପଣମାନେ ଖୋଜନ୍ତି, ଫାଇଣ୍ଡ ଆଉଟ୍ କରନ୍ତି, ସେଇଟା କେଉଁ ରିଡ଼ିଂରେ? ସ୍କିମିଂ ନା ସ୍କାନିଂ ନା ଇନ୍ ଡେପ୍ଥ ରିଡ଼ିଂ ନା ଇନଫରେନ୍ସ? ବୁଝିହେଉଛି ତ? ତ ପାର୍ଟିକୁଲାର ଗୋଟେ ଆପଣମାନେ ଟେକ୍ସଟକୁ ଫାଇଣ୍ଡ ଆଉଟ୍ କରନ୍ତି ମାନେ ସେଇଟା ଆପଣମାନଙ୍କର ସ୍କିମିଂ ହେବ। ବୁଝିହେଉଛି? ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଛି ଯେ ନ୍ୟୁଜ୍ ପେପର୍ ଆପଣମାନେ ହେଡ଼ଲାଇନ୍ ଦେଖୁଛନ୍ତି, ତ ସେଇଟା ଗୋଟେ ଆପଣମାନଙ୍କର ପାର୍ଟିକୁଲାର। ବୁଝିହେଉଛି ତ? Which skill are productive? Which skill are productive? ବୁଝିହେଉଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ OTET exam ପାଇଁ। Option A, speaking and reading, option B, reading and writing, option C, speaking and writing, option D, writing and listening. ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଟିଚିଂ ପାଇଁ ଚାରିଟା ଆପଣମାନଙ୍କର ସ୍କିଲ୍ ଅଛି ମେନଲି, LSRW ଆପଣମାନେ ଜାଣିଛନ୍ତି। ବୁଝିହେଉଛି? LSRW, L ମାନେ ଲିସନିଂ ଆଉ ରିଡ଼ିଂ। ଏଟାକୁ ଆପଣମାନେ କ'ଣ କହିଲେ? ଲିସନିଂ ଆଉ ରିଡ଼ିଂ ଆପଣମାନଙ୍କର ରିସିପ୍ଟିଭ୍ ସ୍କିଲ୍ କହିଲେ। ଆଉ ସ୍ପିକିଂ ଆଉ ରାଇଟିଂକୁ ଆପଣମାନେ କ'ଣ କହିଲେ? କ'ଣ କହିଲେ? ପ୍ରଡକ୍ଟିଭ୍ ସ୍କିଲ୍ ବୋଲି କହିଲେ। ତ ୟାର ରାଇଟ୍ ଆନ୍ସର୍ ହେବ ସ୍ପିକିଂ ଆଣ୍ଡ ରାଇଟିଂ, ୟାକୁ ଆପଣମାନେ ପ୍ରଡକ୍ଟିଭ୍ ସ୍କିଲ୍ ବୋଲି କହିଲେ। ବୁଝିହେଉଛି? ବା ଆପଣମାନେ କହିପାରିବେ ଲିସନିଂ ଆଣ୍ଡ ରିଡ଼ିଂ, ୟାକୁ ପ୍ୟାସିଭ୍ ସ୍କିଲ୍ ବି କୁହାହୁଏ, ଆଉ ସ୍ପିକିଂ ରାଇଟିଂକୁ ଆପଣମାନଙ୍କର ଆକ୍ଟିଭ୍ ସ୍କିଲ୍ ବୋଲି କୁହାହୁଏ। ବୁଝିହେଉଛି ତ? ଏଟାକୁ ବି ମନେ ରଖନ୍ତୁ। ତାପରେ ଦେଖିବା next. Reading aloud helps in pronunciation, comprehension, sense grouping ନା pronunciation and sense grouping? କେଉଁଟା ହେବ ରାଇଟ୍ ଆନ୍ସର୍? ତ ୟାର ରାଇଟ୍ ଆନ୍ସର୍ ହେବ option number D, pronunciation and sense grouping. ବୁଝିହେଉଛି ତ? ତାପରେ ଦେଖିବା next. Major focus in poetry lesson is, ବା ଗୋଟେ ଆପଣମାନେ ପୋଏଟ୍ରି ପଢ଼ୁଛନ୍ତି, ତାର ଗୋଟେ କ'ଣ ଗୋଟେ ମେଜର ଫୋକସ୍ ବୋଲି ପଚାରିଛି। Option A, comprehension, option B, music, option C, appreciation, option D, recitation. Comprehension, ଆପଣ ଗୋଟେ ପୋଏଟ୍ରି ପଢ଼ୁଛନ୍ତି, ସେଥିରେ ଆପଣମାନଙ୍କର କମ୍ପ୍ରିହେନ୍ସନ୍ କ'ଣ ଦରକାର? ବୁଝିହେଉଛି? ମ୍ୟୁଜିକ୍, ସେଥିରେ କ'ଣ ଆପଣ ମ୍ୟୁଜିକ୍ ବା ଗୀତ ଗାଉଛନ୍ତି କି ପୋଏଟ୍ରିରେ? ରିସାଇଟେସନ୍ ବି ଆପଣମାନେ କରୁଛନ୍ତି, କିନ୍ତୁ ୟାର ଯଦି ଦେଖିବା ରାଇଟ୍ ଆନ୍ସର୍ କଥା, ରାଇଟ୍ ଆନ୍ସର୍ ଆପଣମାନଙ୍କର ସି ହେବ, ଆପ୍ରିସିଏସନ୍।
ମାନେ ସବୁଠୁ ବେଷ୍ଟ, ମାନେ ୟାର ଯଦି ଦେଖିବା, ଏଇ ଆନ୍ସର୍ର, ଏ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଏପ୍ରିସିଏସନ୍ ହେବ। ଏଇ ଦେଖନ୍ତୁ, ମୁଁ ଟିକେ ଆଗରୁ ଆପଣମାନଙ୍କୁ ଡିସ୍କସନ୍ କରିକି ଗଲି ରିସିପ୍ଟିଭ୍ ସ୍କିଲ୍ ଆଉ ଆପଣମାନଙ୍କର ପ୍ରଡକ୍ଟିଭ୍ ସ୍କିଲ୍, ତା ନେଇକି କ୍ୱେଶ୍ଚନ୍ ପୁଣି ଥରେ ପଚାରିଛି। Receptive skill are also called as option A, active skill, option B, productive skill, option C, passive skill, ବୁଝାଉଛି, option D, none of the above. ତ ୟାର ରାଇଟ୍ ଆନ୍ସର୍ ହେବ option number C, passive skill. ବୁଝାଉଛି? ରିସିପ୍ଟିଭ୍ ସ୍କିଲ୍ଟା ଆପଣମାନଙ୍କର ପେସିଭ୍ ସ୍କିଲ୍। ତାପରେ ଦେଖିବା next. The detailed and careful technique of reading a text is known as. ବୁଝାଉଛି? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ଭିଜିବଲ୍ ହେଇନପାରିଥାଏ, ତ ସେଥିପାଇଁ ମୁଁ କ'ଣ କରିବି ଆଉ, ମାନେ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର PDF କରାହେଇଛି, ତ ସେସବୁକୁ ଭିଜିବଲ୍ ହେଉନଥିବ। ଯେମିତି ଯାହା ହଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ ଆଉ। Option A, skimming, option B, scanning, option C, intensive reading, option D, extensive reading. ବୁଝାଉଛି? ଆପଣମାନେ କୌଣସି ଗୋଟିଏ ଟପିକ୍କୁ ଡିଟେଲ୍ଡ ଏବଂ କେୟାରଫୁଲି ପଢ଼ୁଛନ୍ତି, ବୁଝାଉଛି? ଆପଣମାନେ କହିପାରିବେ ୟାର ରାଇଟ୍ ଆନ୍ସର୍ ହେବ option number C, intensive reading. ବୁଝାଉଛି ତ? ବା ଓଡ଼ିଆରେ ଆପଣମାନେ କହିପାରିବେ ତାତ୍ତ୍ୱିକ ପଠନ। ଓଡ଼ିଆରେ ବି ଆପଣମାନେ ପେଡ଼ାଗୋଜିରେ ନିହାତି ଭାବେ ପଢ଼ିଥିବେ ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ ବିଷୟରେ। ତ ଇଏ ବି ଆପଣମାନେ କହିପାରିବେ ଇଣ୍ଟେନ୍ସିଭ୍ ରିଡ଼ିଂ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଆପଣମାନେ ଯେଉଁ ଏ ଯେଉଁ OTET exam ଦେଉଛନ୍ତି, OTET ଏକ୍ଜାମ୍ରେ ଯେଉଁ ଟପିକ୍ ଗୁଡ଼ା ପଢ଼ୁଛନ୍ତି, ଆପଣମାନେ ଭିଭିଟିଏଲି ପଢ଼ୁଛନ୍ତି ନା, ତ ସେଇଟା କାହା ଅଣ୍ଡର ଆସେ? ଇଣ୍ଟେନ୍ସିଭ୍ ରିଡ଼ିଂରେ ଆସେ। ତ ଇଏ ଥିଲା ଆପଣମାନଙ୍କର ଇଂଲିଶ ପେଡ଼ାଗୋଜିର କେତେଟା MCQ ପ୍ୟାଟର୍ନର କ୍ୱେଶ୍ଚନ୍, ଯାହାକୁ ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।